ନମସ୍କାର, କ୍ରିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନକ୍ସଲ ଦମନ ଅଭିଯାନରେ ଛତିଶଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ୍ ସମୟରେ ମାଓବାଦୀ ଲୁଚାଇ ରଖିଥିବା କେଜିଏ ସୁନା, ନଗଦ 3 କୋଟି 61 ଲକ୍ଷ ଟଙ୍କା ଓ 101ଟି ବନ୍ଧୁକ ଜବତ କରାଯାଇଛି। ଜବତ ବନ୍ଧୁକ ମଧ୍ୟରେ 7ଟି AK-47 rifle ଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଲଢ଼େଇ ଜାରି ରହିଥିବା ବେଳେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଯୁଦ୍ଧର ଦ୍ୱାଦଶ ଦିନରେ ରଣନୀତିକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀରେ ଆଜି ତିନୋଟି ଜାହାଜ ଉପରେ ଆକ୍ରମଣ ହୋଇଛି। ଏଥିରେ ଭାରତ ଆସୁଥିବା ଏକ ଥାଇ ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣ ହେବାରୁ ସେଥିରେ ନିଆଁ ଲାଗିଯାଇଛି। ଜାହାଜରୁ 20 ଜଣ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ବୁଧବାର ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ଦୀର୍ଘ 13 ବର୍ଷ ଧରି କୋମାରେ ଥିବା ହରିଶ ରାଣା ନାମକ ଜଣେ 31 ବର୍ଷୀୟ ଯୁବକଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ତାଙ୍କ ବାପା ମାଆଙ୍କ କରିଥିବା ଆବେଦନକୁ ଉଚ୍ଚ ନ୍ୟାୟାଳୟ ମଞ୍ଜୁର କରିଛନ୍ତି। ଦେଶରେ ଏହା ପ୍ରଥମ ଇଚ୍ଛା ମୃତ୍ୟୁ ମାମଲା। ଗାଜିଆବାଦର ହରିଶ ରାଣା ଏବେ ଜୀବନ ରକ୍ଷାକାରୀ ବ୍ୟବସ୍ଥା ବା ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି। ଜଷ୍ଟିସ୍ ଜେ ବି ପର୍ଦିୱାଲ ଓ ଜଷ୍ଟିସ୍ କେ ବି ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏମ୍ସକୁ ହରିଶଙ୍କ ଲାଇଫ୍ ସପୋର୍ଟ ସିଷ୍ଟମକୁ ପର୍ଯ୍ୟାୟକ୍ରମେ ହଟାଇ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ଏହି ରାୟ ପ୍ରଦାନ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଭାରତରେ ଏଲ୍ପିଜି ଗ୍ୟାସ୍ର ଅଭାବ ଦେଖାଦେଇଛି। ସରକାର ଯଦିଓ ଅଭାବକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଲୋକମାନେ ଆତଙ୍କିତ ହୋଇ ବୁକିଂ କରୁଛନ୍ତି, ଗ୍ୟାସ୍ ନ ପାଇ ନିରାଶ ହେଉଛନ୍ତି। ଏଭଳି ଗମ୍ଭୀର ସମୟରେ ଆବଶ୍ୟକତା ଠାରୁ ଅଧିକ ଗ୍ୟାସ୍ ମହଜୁଦ ରଖିବା ଓ କଳାବଜାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆୟତୋଲ୍ଲା ଅଲି ଖେମିନିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଆୟତୋଲ୍ଲା ମୋଜତବା ଖେମିନିଙ୍କୁ ଦେଶର ନୂଆ ସର୍ବୋଚ୍ଚ ନେତା ଘୋଷଣା କରାଯାଇଛି। ସେ ଆମେରିକା ଇସ୍ରାଏଲ ଟାର୍ଗେଟରେ ଅଛନ୍ତି, ତେଣୁ ତାଙ୍କ ସୁରକ୍ଷାକୁ ଇରାନ ସର୍ବାଧିକ ଗୁରୁତ୍ୱ ଦେଇଛି। ମୋଜତବାଙ୍କ ସୁରକ୍ଷା ଇରାନ ଦଙ୍ଗାରୋଧୀ ଦୁର୍ଦ୍ଦାନ୍ତ ପୁଲିସ ୟୁନିଟ୍ ନୋପୋ ବାହିନୀକୁ ମୁତୟନ କରାଯାଇଛି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହ ବେତନଟୀ, ବଡ଼ସାହି, ବସ୍ତା ଓ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ, 6 ଜଣ ଜିଲ୍ଲା ପରିଷଦ ସଦସ୍ୟ ପଦ୍ମ ଧରିଛନ୍ତି। ବିଜେଡ଼ି କାର୍ଯ୍ୟଧାରାକୁ ନେଇ ଶ୍ରୀ ଜେନା ଅସନ୍ତୋଷ ଝାଡ଼ିବା ସହ ବିଜେଡ଼ି ତିଷ୍ଠି ରହିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ଘଟିଥିବା ଘଟଣା ଦୁର୍ଭାଗ୍ୟଜନକ। ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ପ୍ରତି ଯେଉଁଭଳି ଆଚରଣ କରାଗଲା, ତାହାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ପଶ୍ଚିମବଙ୍ଗ ସରକାର ଏଥିପାଇଁ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପତ୍ର ଲେଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ ଭିଜିଲାନ୍ସ ଜାଲରେ ଫସିଛନ୍ତି। ତାଙ୍କର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଲୋକାଲ ଫଣ୍ଡ ଅଡ଼ିଟର ଭାବେ ସରକାରୀ ଚାକିରି ଆରମ୍ଭ କରିଥିବା ଶ୍ରୀ ସାମନ୍ତରାୟଙ୍କର ଆୟର ଉତ୍ସକୁ ନେଇ ଛାନଭିନ ଚାଲିଛି। କଟକ ସମେତ ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ଯାଞ୍ଚ ଜାରି ରହିଛି। ଶ୍ରୀ ସାମନ୍ତରାୟଙ୍କ ଭୁବନେଶ୍ୱର ଶହୀଦନଗରରେ ଗୋଟିଏ ତିନି ମହଲା କୋଠା ଠାବ ହୋଇଥିବା ବେଳେ କେଶୁରାରେ ଆଉ ଏକ ତିନି ମହଲା କୋଠା, ଭୁବନେଶ୍ୱରରେ 7ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ମିଛ କହିବା ସାଧାରଣତଃ ଅସମ୍ଭବ। ଆତ୍ମହତ୍ୟା ପୂର୍ବରୁ ପୀଡ଼ିତା ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍କୁ ମୃତ୍ୟୁକାଳୀନ ଜବାନବନ୍ଦୀ ଭାବେ ଭାରତୀୟ ସାକ୍ଷ୍ୟ ଆଇନର ଧାରା 32(1) ଅନୁଯାୟୀ ଗ୍ରହଣ କରାଯାଇପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ଆବେଦନକୁ ଖାରଜ କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ମିଶା ବନ୍ଦୀଙ୍କ ବିଧବା ପତ୍ନୀଙ୍କୁ ଆର୍ଥିକ ସହାୟତା ମିଳିବ। ସମସ୍ତ ଜୀବିତଙ୍କୁ ରାଜ୍ୟ ସରକାର ମାସିକ 10,000 ଟଙ୍କା ଦେବେ।
ଏଥିପାଇଁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 1975 ମସିହା ଜୁନ୍ 25ରୁ 1977 ମସିହା ମାର୍ଚ୍ଚ 21 ମଧ୍ୟରେ ମିସା, ଡିଆଇଆର୍ ଓ ଡିଆଇଏସ୍ଆଇଆର୍ ଅଧୀନରେ ଅଟକ ଥିବା ବ୍ୟକ୍ତିଙ୍କୁ ରାଜ୍ୟ ସରକାର ମାସିକ 20,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ସେମାନଙ୍କ ବିଧବା ପତ୍ନୀଙ୍କୁ ଆର୍ଥିକ ସହାୟତା ଦେବାକୁ ବିଭିନ୍ନ ମହଲରେ ପୂର୍ବରୁ ଦାବି ହୋଇ ଆସୁଥିଲା। ଅଯୋଧ୍ୟାରେ ଏଲ୍ପିଜି ଅଭାବରୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସାନ୍ଧ୍ୟକାଳୀନ ରାମ ରୋଷେଇ ବନ୍ଦ କରିଦିଆଯାଇଛି। ଗତ 8 ବର୍ଷ ଭିତରେ ରୋଷେଇ ବନ୍ଦ କରାଯିବାରେ ଏହା ପ୍ରଥମ ଘଟଣା। ପାକିସ୍ତାନ କ୍ରିକେଟ ଦଳ ଆଉ ଏକ ଲଜ୍ଜାଜନକ ପ୍ରଦର୍ଶନ କରିଛି। ବୁଧବାରଠାରୁ ଆରମ୍ଭ ହୋଇଥିବା ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଏହି ଦଳ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହେବାର ଶୋଚନୀୟ ବ୍ୟାଟିଂ କରିଛି। କଟା ଘାରେ ଚୂନ ଦେବା ଭଳି 115 ରନ୍ର ବିଜୟ ଲକ୍ଷ୍ୟକୁ ବାଂଲାଦେଶ ମାତ୍ର 2 ୱିକେଟ୍ ହରାଇ 15.2 ଓଭରରେ ହାସଲ କରିନେଇଛି। ପ୍ରଭାବହୀନ ବୋଲିଂ କରିବା ପରେ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଇସିସି ମାନ୍ୟତାର 1 ନମ୍ବର ସ୍ଥାନ ହରାଇଛନ୍ତି। ତାଙ୍କୁ ହଟାଇ ଆଫଗାନିସ୍ତାନର ରସିଦ ଖାନ ବିଶ୍ୱ ବୋଲିଂ ମାନ୍ୟତାର ପ୍ରଥମ ସ୍ଥାନ ଅଧିକାର କରିନେଇଛନ୍ତି। ଭାରତ ନ୍ୟୁଜିଲାଣ୍ଡ ଫାଇନାଲର ଶ୍ରେଷ୍ଠ ଖେଳାଳି ଜସପ୍ରୀତ ବୁମରାଙ୍କ ସହ ଯୁଗ୍ମ ସର୍ବାଧିକ 14 ୱିକେଟ୍ ନେଇଥିଲେ ମଧ୍ୟ ମାତ୍ରାଧିକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ବରୁଣ, ଯାହାର ପ୍ରତିକୂଳ ପ୍ରଭାବ ତାଙ୍କ ମାନ୍ୟତା ଉପରେ ପଡ଼ିଛି। ଫଳରେ ଗତ ସେପ୍ଟେମ୍ବର ମାସଠାରୁ ବିଶ୍ୱର ସର୍ବଶ୍ରେଷ୍ଠ ଟ୍ୱେଣ୍ଟି-20 ବୋଲର ଉପାଧି ବହନ କରି ଆସୁଥିବା ବରୁଣ ଏବେ ରସିଦଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।